ରାଜ୍ୟରେ ଚାଲିଛି ଜଙ୍ଗଲୀ ଶାସନ। ଅତିଷ୍ଠ ଆଦିବାସୀ ଏବେ ଓଡ଼ିଶାରେ ନୁହଁ, ଆନ୍ଧ୍ରରେ ମିଶିବାକୁ ଇଚ୍ଛା କଲେଣି କୋଟିଆବାସୀ। ଆନ୍ଧ୍ରର ପଶିଲେଣି ଶରଣ। ନିଜଘରେ ହତାଦର ଯୋଗୁଁ ପର ଘରକୁ ମାଗିଲେ ଆଶ୍ରୟ। ବିଜେପି ସରକାରର ଅପାରଗତା ଯୋଗୁଁ ନିଜ ମାଟି ପ୍ରତି ମୋହ ତୁଟାଇ ଦେଲେଣି ଲୋକେ, ଯାହାକୁ ନେଇ ରାଜ୍ୟ ଉଠୁଛି ପଡୁଛି। କୋଟିଆ ଅଞ୍ଚଳର ଧୂଳିପଦର, ନେରିଡିବାଲସା ଓ ତାଡ଼ିବାଲସା ପ୍ରମୁଖ 3 ଗ୍ରାମର ଶତାଧିକ ଗ୍ରାମବାସୀ ଆନ୍ଧ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କୁ ଭେଟି ସେମାନଙ୍କୁ ଆନ୍ଧ୍ର ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରି ପରିଚୟ ଦେଉ ବୋଲି ଦାବି କରିଛନ୍ତି। ଏହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଓଡ଼ିଆ ଅସ୍ମିତା ପରିଷଦ। କୋଟିଆ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ହସ୍ତକ୍ଷେପ କରିବାକୁ ଦାବି ରଖିଛି ପରିଷଦ। ପୂର୍ବ ସରକାର ସମୟରେ କୋଟିଆକୁ ପ୍ରାଧାନ୍ୟ ଦିଆଯାଉଥିଲା, ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ହେଲେ ଏବେ ଅବହେଳିତ ଏହି ଅଞ୍ଚଳ, ଯାହାକୁ ନେଇ ବର୍ଷିଛି ଓଡ଼ିଆ ଅସ୍ମିତା ପରିଷଦ। ସେପଟେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଏଯାଏଁ କାହିଁକି ଉଦାସୀନ ବୋଲି ପ୍ରଶ୍ନ କରିଛି ଉତ୍କଳ ସମ୍ମିଳନୀ।
ସେଇଟା ହିଁ ବିଡ଼ମ୍ବନା। କେବଳ ସରକାରୀ ଉଦାସୀନତା ଏବଂ ବିକାଶମୂଳକ କାର୍ଯ୍ୟ ଧୀମା ହେବା ଯୋଗୁଁ ସେ ଲୋକମାନେ ଆମଠାରୁ ଆଶା ଭରସା ତୁଟେଇବାରେ ଲାଗିଛନ୍ତି। ପ୍ରଶାସନର ସକ୍ରିୟତା ସୀମାନ୍ତ ଅଞ୍ଚଳରେ ନ ରହିବ, ତାହେଲେ ସୀମାନ୍ତବାସୀ ନ୍ୟାୟ ପାଇବେ କେଉଁଠୁ, ଭରସା ପାଇବେ କାହାଠାରୁ, ସହାୟତା ପାଇବେ କେମିତି? ତେଣୁ ସେମାନେ ବାଧ୍ୟ ହେଇ ଆଜି ଯେତେବେଳେ ନିଜ ଘରେ ସେମାନଙ୍କୁ ହତାଦର କରାଯାଉଛି, ସେମାନେ ପର ଘରେ ଆଶ୍ରୟ ନେବାକୁ ବାଧ୍ୟ ହେବାକୁ ଯାଉଛନ୍ତି।
ଉଦାସୀନତା କାହିଁକି କେଜାଣି ତା ବି ଆମେ ବି ଜାଣିପାରୁନୁ। ସରକାରଙ୍କ କାନରେ କ'ଣ ଏଇଟା ବାଜୁନି? ଯେଉଁ ମଧୁବାବୁ ବିଚ୍ଛିନ୍ନ ଓଡ଼ିଶାକୁ ଏକାଠି କରିବା ପାଇଁକି ଏତେ କଷ୍ଟ କରିକି ଏତେ ଇଏ କରିଥିଲେ, ସେଇ ପୁଣି ଆମଠୁ ସେ ଭାଗ ହେଇଯାଉଛନ୍ତି, ସେ ପଳେଇଯିବେ। ସରକାର ଯଦି ଏଠି ବିହିତ ପଦକ୍ଷେପ ନ ନେବେ, କୋଟିଆ ବାହାରକୁ ଚାଲିଯିବ।
ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ଏକ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛି ବିଜେଡି। ଓଡ଼ିଶା ସରକାର କିଭଳି ଭାବେ କୋଟିଆବାସୀଙ୍କ ସହ ଆଚରଣ କରୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ, ଯେଉଁଥିପାଇଁ ଗ୍ରାମବାସୀ ଓଡ଼ିଶା ଛାଡ଼ିବାକୁ ବସିଲେଣି। ଯଦି ସ୍ୱତଃ ପ୍ରବୃତ୍ତ ଭାବେ ଅନ୍ୟ ରାଜ୍ୟରେ ଲୋକେ ମିଶିବାକୁ ଚାହିଁବେ, ସେମାନଙ୍କୁ ଆଉ ଅଟକା ଯାଇପାରିବ ନାହିଁ। ପୂର୍ବ ସରକାର ସମୟରେ 164 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସରକାର ପରିବର୍ତ୍ତନ ହେବା ପରେ ବିକାଶ ଗୋଟିଏ ବି ଇଞ୍ଚ ବଢ଼ିନାହିଁ। ସେପଟେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ତଥା ସ୍ଥାନୀୟ ବିଧାୟକ ରାମଚନ୍ଦ୍ର କାଡ଼ାମ। ଭୁବନେଶ୍ୱରର ଏସି ରୁମ୍ରେ ନୁହେଁ, ଗ୍ରାଉଣ୍ଡ ଜିରୋ ଯାଇ ସ୍ଥିତି ଅନୁଧ୍ୟାନ କରନ୍ତୁ ବୋଲି ଦାବି ହୋଇଛି। ସେପଟେ ନାଗରିକ ସୁରକ୍ଷା ମଞ୍ଚ ଏ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ଚେତାବନୀ ଦେଇଛି।
ଭୁବନେଶ୍ୱରରେ ସମୀକ୍ଷା କଲେ ହେବନି, ଗ୍ରାଉଣ୍ଡ ଜିରୋରେ ଯାଆନ୍ତୁ, ସମୀକ୍ଷା କରନ୍ତୁ କ'ଣ ସେମାନଙ୍କ ସମସ୍ୟା ଅଛି। ମୁଁ ଯେତେବେଳେ କହୁଥିଲି ଶୁଣୁନଥିଲେ, ବର୍ତ୍ତମାନ ଏବେ ସବୁଗୁଡ଼ା ଦୁଃଖ ସେମାନେ ଆନ୍ଧ୍ରପ୍ରଦେଶକୁ ଯାଇ କହିଲେଣି ଯେ ଆମକୁ ଆନ୍ଧ୍ରକୁ ନେଇଯାଅ, ଓଡ଼ିଶାରେ ରହିବୁ ନାହିଁ। ମୁଖ୍ୟମନ୍ତ୍ରୀ ସେଇ ଅଞ୍ଚଳ ସୁରକ୍ଷା ଦେବା ପାଇଁ ବା ସେଇ ଆଦିବାସୀମାନେ ଓଡ଼ିଶାରେ ନ ରହିବା ପାଇଁ କ'ଣ ସେ ଷଡ଼ଯନ୍ତ୍ର କରୁଛନ୍ତି କି? ତାକୁ ସୁରକ୍ଷା ଦେବା ପାଇଁ ଆଉ ମୁଖ୍ୟମନ୍ତ୍ରୀ ଆଗେଇ ଆସନ୍ତୁ।
ସ୍ୱତଃପ୍ରବୃତ୍ତ ଭାବେ ଲୋକେ ବାହାରିବେ ଅନ୍ୟ ରାଜ୍ୟରେ ମିଶିଯିବ ବୋଲି, ତାହେଲେ ପରିସ୍ଥିତି ଅଣାୟତ୍ତ ହେଇଯିବ। ଆପଣ ତାଙ୍କୁ ଅଟକାଇ ପାରିବେ ନାହିଁ, ଯେଉଁଟାକି ଓଡ଼ିଶାର କୋଟିଆରେ ଦେଖାଯାଇଛି। ଏବଂ ସେ ଲୋକମାନେ ଅତିଷ୍ଠ ହୋଇକି ଯାଇଛନ୍ତି, ଖୁସିରେ କେବେ ଯାଇନାହାନ୍ତି। ଯେହେତୁ କୌଣସି ସୁବିଧା ସୁଯୋଗ ମିଳିପାରୁନାହିଁ, ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ, ତାହା ହେଇପାରିଲା ନାହିଁ। ଏଣୁକରି ଅତି କ୍ରୋଧିତ ଏବଂ ବ୍ୟଥିତ ହେଇକି ସେମାନେ ଆନ୍ଧ୍ର ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଅଟକାଯାଉ, ନଚେତ୍ ଗୋଟେ ଓଡ଼ିଶା ମାଟି ପ୍ରତି ଗୋଟେ ବହୁତ ବଡ଼ ଅପମାନ ହେବ।
ସେ ସରକାର ସମୟରେ ତ ହେଉନଥିଲା, ଏଠି କାହିଁ ଏ ସରକାର ସମୟରେ ଲୋକମାନେ ଛାଡ଼ିକି ପଳେଇବା ପାଇଁ ଚାହୁଁଛନ୍ତି? କାହିଁକିନା ତମେ ଆମ ସୀମା ତ ଜଗିପାରୁନ, ଆମ ଲୋକଙ୍କୁ ମଧ୍ୟ ରଖିପାରୁନ। ଆଠୁ ଦୁଃଖ କଷ୍ଟର କଥା କିଛି ନୁହଁ। ଏବଂ ମୁଁ ଭାବୁଛି ସରକାର ସଚେତନ ହୁଅନ୍ତୁନୁ, ଖାଲି ସଚେତନ ହେଲେ ହେବନି, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଏସି ରୁମ୍ରେ ବସନ୍ତୁନି ଆଉ।
ସେପଟେ କୋଟିଆ ଅଞ୍ଚଳ ଛାତ୍ରଛାତ୍ରୀଙ୍କର ଆପାର କାର୍ଡ ଆନ୍ଧ୍ରପ୍ରଦେଶ ଶିକ୍ଷା ବିଭାଗ ପକ୍ଷରୁ କରାଯାଉଛି। ଏହା ଆନ୍ଧ୍ର ସରକାରଙ୍କର କୋଟିଆ ହାତେଇବା ପାଇଁ ଆଉ ଏକ ବଡ଼ ଷଡ଼ଯନ୍ତ୍ର ବୋଲି ବଡ଼ ଅଭିଯୋଗ ଆଣିବା ସହ ମୁଖ୍ୟମନ୍ତ୍ରୀ ତୁରନ୍ତ ଏସବୁ ଉପରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।